शादीशुदा महिला को भी कुंवारा लड़का इसलिए पसंद आता है क्योंकि
ସାଇକୋଲୋଜି କହିଥାଏ, କୌଣସି ବିବାହିତା ମହିଳାର ଏହି ତିନି କମଜୋରି ଜାଣିଥିଲେ ସେହି ମହିଳା ଚଡ୍ଡି ଖୋଲି ଥରେ ନୁହେଁ ବରଂ ହଜାର ଥର ଗେହିବାକୁ ଦେବାକୁ ବାଧ୍ୟ ହେବ। ଯଦି ଆପଣ କୌଣସି ସୁନ୍ଦରୀ ବିବାହିତ ମହିଳା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କର ଭଲ ସାଙ୍ଗଟିଏ ହେବାକୁ ଚେଷ୍ଟା କରନ୍ତୁ। ଯଦି ଟଙ୍କା, ପ୍ରେମ ଓ ସେକ୍ସ ଏହି ତିନୋଟି ମଧ୍ୟରୁ ଗୋଟିଏ କମିଥାଏ, ତାହେଲେ ଆପଣ ତାହା ପୂରଣ କରି ତାଙ୍କ ହୃଦୟକୁ ଜିତନ୍ତୁ, ଆପଣଙ୍କ କାମ ହୋଇଯିବ। ସାଇକୋଲୋଜି କହିଥାଏ, ଏକ ସର୍ଭେ ଅନୁଯାୟୀ ଜଣାପଡ଼ିଛି ଯେ ବିବାହିତା ମହିଳା ଅର୍ଥାତ୍ ଭାଉଜମାନଙ୍କୁ 25ରୁ 30 ବର୍ଷର ପୁଅମାନଙ୍କୁ କାହିଁକି ଅଧିକ ପସନ୍ଦ କରିଥାନ୍ତି, ଦେଖନ୍ତୁ ଏହି ଭିଡ଼ିଓରେ।
शादीशुदा महिला को भी कुंवारा लड़का इसलिए पसंद आता है क्योंकि शादीशुदा महिला से शादी का टेंशन नहीं होता है, ना कोई खर्च देना होता है। जहाँ तक कि महिलाएं ही अपने बॉयफ्रेंड का पालन पोषण भी करती हैं, जेब खर्च भी देती हैं।
ସାଇକୋଲୋଜି କହିଥାଏ, ମହିଳା ସେହି ପୁରୁଷକୁ ନିଜ ଗୁପ୍ତାଙ୍ଗ ଚାଟିବାକୁ ଅଟକାଇ ନଥାଏ ଯେଉଁ ପୁରୁଷ ତାଙ୍କର ସବୁବେଳେ ଧ୍ୟାନ ରଖିଥାନ୍ତି ଓ ତାଙ୍କୁ ସବୁ ପ୍ରକାରର ଖୁସି ଦେଇଥାନ୍ତି। ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ମହିଳାମାନଙ୍କ ପିଠି ଉପରେ ହାଲକା ହାଲକା ଆଉଁସିବା ବା ଚାପୁଡ଼ା ମାରିବା ଦ୍ୱାରା ପୁରୁଷମାନଙ୍କୁ ବହୁତ ଖୁସି ମିଳିଥାଏ। ସାଇକୋଲୋଜି କହିଥାଏ, ପୁରୁଷ ହୁଅନ୍ତୁ କି ମହିଳା, ତାଙ୍କର ପ୍ରଥମ ଶାରୀରିକ ସମ୍ପର୍କ ଜୀବନ ସାରା ମନେ ରହିଥାଏ। ସାଇକୋଲୋଜି କହିଥାଏ, ଯଦି ଆପଣ ନିଜ ବୀର୍ଯ୍ୟକୁ ବିନା କାରଣରେ ନଷ୍ଟ କରୁଛନ୍ତି, ତେବେ ଆପଣଙ୍କ ସ୍ତ୍ରୀ ନା ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରିବ ନା ଆପଣ ଅଧିକ ସମୟ ପର୍ଯ୍ୟନ୍ତ ସୁସ୍ଥ ଜୀବନ ଜିଇଁପାରିବେ। ସାଇକୋଲୋଜି କହିଥାଏ, ପ୍ରେମରେ ପଡ଼ିଥିବା ପୁଅମାନେ ମୁଖ୍ୟତଃ ରାତିରେ ନିଜ ସାଥୀର ଅନଲାଇନ୍ ଦେଖି ଚିନ୍ତିତ ଅନୁଭବ କରିଥାନ୍ତି। ସାଇକୋଲୋଜି କହିଥାଏ, କିଛି ପାଇବାକୁ ଚାହୁଁଥିଲେ ତେବେ ନିଜ ଉପରେ ଭରସା ରଖନ୍ତୁ, କାରଣ ସାହାରା ଦେଉଥିବା ଲୋକଟି ଯେତେ ଭଲ ଓ ସଚ୍ଚା ହୋଇଥାଉ ନା କାହିଁକି, ଗୋଟେ ଦିନ ହାତ ଛାଡ଼ି ଚାଲି ଯାଇଥାଏ।